ଇଣ୍ଡିଆନ୍ ବ୍ୟାଙ୍କର ଅର୍ଥ ତୋଷାରପାତ ଘଟଣାରେ ଅଭିଯୁକ୍ତଙ୍କୁ ମିଳିଛି 2 ବର୍ଷ ଜେଲ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କରେ ଅର୍ଥ ହଡ଼ପ ଘଟଣାରେ ବ୍ୟାଙ୍କର ହେଡ୍ କ୍ୟାସିୟରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 2024 ମସିହା ଜାନୁଆରୀ ମାସରେ ଆଳି ସିଙ୍ଗିରି ଇଣ୍ଡିଆନ୍ ବ୍ୟାଙ୍କ ଶାଖାରେ ସୁରେନ୍ଦ୍ର ନାୟକଙ୍କ ପାଞ୍ଚଟି ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ତତ୍କାଳୀନ ହେଡ୍ କ୍ୟାସିୟର ଅଭିରାମ ମଲ୍ଲିକ ଗିରଫ ହୋଇଥିଲେ। ଆଉ ଏ ଘଟଣାର ତଦନ୍ତ କରାଯାଇ କୋର୍ଟରେ ମାମଲା ବିଚାରାଧୀନ ଥିଲା। ତେବେ ଆଜି ଆଳି ଦେୱାନୀ ଫୌଜଦାରୀ ଅଦାଲତରେ ବିଚାରପତି ଦେୱାନ ସତ୍ୟଦର୍ଶୀ ନନ୍ଦ ଏହି ମାମଲାର ବିଚାର କରି 2 ବର୍ଷ ଜେଲ୍ ସହିତ ଆର୍ଥିକ ଦଣ୍ଡାଦେଶ ମଧ୍ୟ କରିଛନ୍ତି।
ଆଜି ମାନ୍ୟବର JMFC ଦେବାନ ସତ୍ୟଦର୍ଶୀ ନନ୍ଦ ମହୋଦୟ ସାର୍ ଆଜି GR case number 94A, ଯାହାକି ଆଳି ଥାନା କେସ୍ ନମ୍ବର 63/2024ରୁ ଆସିଥିଲା, ସେ କେସ୍ର ଶୁଣାଣି ଆଜି ଶୁଣାଣି କରି ମୁଦାଲା ଯିଏ ଅଭିରାମ ମଲ୍ଲିକ, ତାଙ୍କୁ ଦଣ୍ଡବିଧାନ କରିଛନ୍ତି। 406 ଯେଉଁଟାକ ମାନେ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ବା ଅପରାଧିକ ବିଶ୍ୱାସଘାତକତା ଏବଂ 408 ଯେଉଁଟାକି ଅପରାଧିକ ବିଶ୍ୱାସଘାତକ ବାଇ ଏ କ୍ଲର୍କ ବା ସର୍ଭେଣ୍ଟ, ଏବଂ 471 ଯେଉଁଟାକି ହେଉଛି ଜାଲିଆତି, ମାନେ ଡକୁମେଣ୍ଟକୁ ଜାଲିଆତି କରିଥିବ ସେ, ଆଉ 34 ଯେଉଁଟା ସାଧାରଣ ଉଦ୍ଦେଶ୍ୟ, ଏ ଦଫାରେ ତାଙ୍କୁ ଦଣ୍ଡବିଧାନ କରିଛନ୍ତି।
କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।